କେମିତି ହେଇଛି ତରକାରୀ?
ଦେଖନ୍ତୁ, ପିସ୍ ଏଇଭଳି ରହିଛି। ରାଗ କରିଦେଇଛି।
ତମ ବୋପା ଚୌଧୁରୀ ଠାକୁର ରାନ୍ଧିଦବ।
ଦେଖନ୍ତୁ, ମଟନ୍ ଏଇଭଳି ପିସ୍ ରହିଛି, ପୁରା ସଫ୍ଟ ହେଇଯାଇଛି। ହେଲା କି ଟିକେ ରାଗ ହେଇଛି ନା, କିନ୍ତୁ ଭଲ ଟେଷ୍ଟ ଅଛି। ଝୁମା ଦେଇ ରୋଷେଇ କରୁଛି। ହେଁ, ରାଗ ଜୋର ହେଇଯାଇଛି। Hello, hi friends, welcome back to my YouTube channel. This is Vlog with Prabhat. ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଆମ ମହାକାଳପଡ଼ା। ଏଇଟା ହେଉଛି ମହାକାଳପଡ଼ା। ତ ମଟନ୍ ଟିକେ ନେବା। ତ ଚାଲନ୍ତୁ ଦେଖିବା କିଏ କେଉଁ ଭଳି ମଟନ୍ ରହିଛି। ତ ମଟନ୍ ନେଇକରି ଆଜି ଟିକେ ମଟନ୍ ଭୋଜିଟା ହେବ ଆଉ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି, କେମିତି କ'ଣ ପିସ୍ ଅଛି। ଆସୁନା ଭାଇ।
କେତେ?
2 କିଲୋ ଆଜ୍ଞା।
ଦେଖିଲେ 2 କିଲୋ ଲାଇନ୍।
ଏ ଯେଉଁ ବାଡା ଯେଉଁ ସେକ୍ରେଟାରୀ ନୁହଁ?
ହଁ।
ଫୋନ୍ କରିଥିଲେ କି?
ଆଜ୍ଞା, ନା, ଫୋନ୍ କରିନାହାନ୍ତି।
କେତେ କିଲୋ ଅଛି?
750।
750। ଟିକେ ଭଲସେ ଦବ ହେଲା।
ହଁ।
ତମଠାରୁ ନିଅନ୍ତି ଯୋଉ।
ମୁଁ ଜାଣିଛି।
ଜାଣିପାରିଲେ ତ?
ହଁ।
ସୋସାଇଟି ଯୋଉ।
ହଁ ବା, ପୋଷ୍ଟ ସାର୍ ତ?
ଆଜ୍ଞା।
ହଁ ବା।
ସୋସାଇଟିରେ ମାନେ ଆମର ସୁଶିଆ ଯୋଉ ତ
ନା, ଦେବବାବୁ।
ନା, ଦେବ।
ସବୁଳରେ।
ହଁ ବା, ମୁଁ ଜାଣିଛି। ହଁ କୁହ।
ଭାଇ, କୋଉ ଦିନ କୋଉ ଦିନ କଟା ହଉଛି?
ରବିବାର, ବୁଧବାର, ଶୁକ୍ରବାର।
ମାନେ ବାରରେ କଟା ହଉଛି ନାଇଁ କି? ଏଇଟା ହେଉଛି ଆମ ମହାକାଳପଡ଼ା ମଟନ ଭାଇଙ୍କ ଦୋକାନ। ତ ପ୍ରତି ବାରରେ କଟା ହଉଛି ନାଇଁ କି? ଭଲ ଭାଇ?
ଆଉ ଥରେ ଓଜନ କରିଦେବୁ କେନ ପକେଇ ଦେ ଆଉ ଥରେ। ପକେଇଲା ଆଉ ଥରେ।
ସେଇ 2 କିଲୋ ହବ ତ, ଆଉ କେତେ? ବାସ୍, 2 କିଲୋ।
ଆରେ ପିଇ ଦିଅ ତ।
ଚଳିବ ଭାଇ।
ହଁ, ଦିଅ ଆଉ ଟିକେ ଦିଅ। ହଁ, ଏତେ ବାଟରୁ ଆଇଛ।
ଜୋରେ କର।
ଇଏ ଆମ ହବି ଭାଇ ଦୋକାନ। ଇଏ ଦୀର୍ଘ 20-25 ବର୍ଷର ଦୋକାନ। ଇଏ ଆମର ଏଠି ତିନିଟି ବାରରେ କଟା ହେଉଛି ମାଂସ। ପ୍ରାୟ ଆମର ଭଲ ବେପାର ହେଉଛି। ଲୋକ ବି ବହୁତ ଦୁନିଆ ବାହାରୁ ଆସି ଲୋକ ମାଂସ ବି ନେଉଛନ୍ତି।
ମାନେ ପ୍ରତି ମାନେ ବାରରେ କଟା ହଉଛି ଆଉ, ନାଇଁ କି?
ବାରରେ କଟା ହେଉଛି, ବୁଧବାର କଟା ହେଉଛି।
ଯଦି ବି କିଏ ବି ଚାହିଁବେ ଯୋଉ ବାହାଘର ଭୋଜି ଭଲ ମନ୍ଦରେ?
ହଁ, ସେ ବି ଦିଆଯାଉଛି। ତାଙ୍କ ଘରେ ବି ଯଦି କହୁଛନ୍ତି ଘରେ କାଟିବା ପାଇଁ, ଘରେ ବି ଯାଇକି କାଟିକି ବି ମାଂସ ତାଙ୍କୁ ଦିଆଯାଉଛି।
ଘରେ ଯାଇକି ଆପଣ ଆଚ୍ଛା, ମାନେ ଯିଏ ଚାହିଁବେ ଏଠୁ ନେଇପାରିବେ, ଯିଏ ଚାହିଁବେ
ଯିଏ ଚାହିଁବେ ଘରେ ବି ଯାଇକି କଟା ହେଇକି ବି ଦିଆହଉଛି।
ଯାଇକିରି କଟା ହେଇକିରି
2 କୁଇଣ୍ଟାଲ ହଉ କି 5 କୁଇଣ୍ଟାଲ ହଉ, ଯେତେ କୁଇଣ୍ଟାଲ ବି କହିଲେ ବି ଦିଆଯାଉଛି।
ଆଚ୍ଛା, ଆଉ ଇଏ ମାଲ ଆଣୁଛନ୍ତି କୋଉଠି?
ମାଲ ଆମ ଦେଶୀ ମାଲ, ଆମର ଏଇ ଗାଉଁଲି ଗଣ୍ଡାରୁ ଖୋଜିକି ଆମେ ଆଣିକି।
ନା ତ ଭଲ ମାଲ ଦେଖା ହଉଛି।
ହଁ।
ତ ଆଉ କ'ଣ, ମାନେ ଦୋକାନ ଭାଇଙ୍କର କେତେ ବର୍ଷ ହେଲାଣି?
ଇଏ ନିହାତି 20-25 ବର୍ଷ ଦୋକାନ।
ଓହୋ, ଆଉ ମଉସା ଆମର ରହିଛନ୍ତି ମାନେ?
ନାଇଁ, ଏ ଆମ ବାପା ସମାନ ଲୋକ ଆଉଛନ୍ତି ଆଉ କଟାକଟି କରିବା ପାଇଁ ଆଉଛନ୍ତି। ଆଉ ମୋ ଭାଇ ବି, ହବିବ ଭାଇ ଅଛନ୍ତି, ସେ ତାଙ୍କ ପ୍ରତିବାରରେ କାଟୁଛନ୍ତି। ଆଉ ₹750 କିଲୋ ବିକ୍ରି ହେଉଛି। ଯିଏ ଚାହିଁବେ କମରେ ବି ଆମେ ତାଙ୍କୁ ମାଂସଟା ବି ଦେଇପାରିବୁ।
ହଁ ବା, ଯିଏ ମାନେ ଦୂରରୁ ଆଇଲେ ଆମର ସମ୍ପର୍କ ବଢିବା ପାଇଁ।
ହଁ, ସମ୍ପର୍କ।
ତ ଏଇଟା ହଉଛି
ଧର 2 କିଲୋ ମାଉଁସ, 2 କିଲୋ ମାଉଁସ ନଉଛନ୍ତି, 100-200 ଦୂର ବାଟରୁ ଆଇଛନ୍ତି, 150 ବି ଦିଆଯାଉଛି ଅଧିକା।
ଡିସକାଉଣ୍ଟରେ ଦିଆ ଯାହା ହଉ, ଭାଇଙ୍କ ଦୋକାନ ଭଲ, ମାନେ ବହୁତ ଦେଖନ୍ତୁ ଫ୍ରେଶ୍ ଜିନିଷ।
ଦିଆଯାଉଛି।
ତ ଏଇ ଯେଉଁ ପାଖ ଆଖର ଯେଉଁ ଘରୋଇ ମାଲ, ଗାଉଁଲି ଖାସି ଆଣିକିରି ଇଏ କରୁଛନ୍ତି। ମାନେ ଦିନକୁ କେତେ ବେପାର ହେଉଛି?
5, 6, 7, ବେଳ ପଲେ ବି ଯଦି ଠିକ 10 ବି ଲାଗିଯାଉଛି।
10 କୁଇଣ୍ଟାଲ?
10ଟା।
10ଟା, ମାନେ ଏଇ ଯୋଉ
କୁଇଣ୍ଟାଲ 20 କିଲୋ, 10 କିଲୋ, ଅର୍ଡର ହେଲେ ତ ବେଶୀ।
ମାନେ 10ଟା ଛେଳି?
ହଁ, 10ଟା ଛେଳି।
ଓହୋ, ଏମିତି ଲୋକାଲ ବିକ୍ରି ହେଲେ?
ଆଉ ଅର୍ଡର ମାଲ ତ ସେ ତ ଆଉ।
ସେ ତ ଅଧିକା, ହଁ। ଆଚ୍ଛା, ହଉ ଭାଇ, ଧନ୍ୟବାଦ। ସୋ ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି, ଘରେ ପହଞ୍ଚିଗଲି। ତ ବର୍ତ୍ତମାନ ଦେଖନ୍ତୁ ଝୁମା ଦେଇ ଆମର କ'ଣ କରୁଛୁ? ମାଛ ଭଜା ହଉଛି। ମାଛ କୋଉଠୁ ଗଡ଼ିଆରେ ଧୋଇଲ? ହେଁ, ଛଡ଼ି ପକେଇ ନା କେମିତି କ'ଣ, ନା ଜାଲ ପକେଇ? ଛଡ଼ି ପକେଇ ଧୋଇଲ। ଦେଖନ୍ତୁ କେତେ ବଡ଼ ମାଛ ହେଲା। ନଈରୁ ଧରା ହେଇଛି ମାଛ। ମାଛ ଭଜା ଚାଲିଛି, ତାପରେ ମଟନ ହବ ନା କ'ଣ? ହୁଁ, ମଟନ ହେଲା ବେଳକୁ ଦେଖିବା। ଆଜି ଆମର ରୋଷେଇଆଳ ହେଉଛନ୍ତି ଆମର ଝୁମା ଦେଇ। ଝୁମା ଦେଇ ରୋଷେଇ କରିବ, ତା ହାତର ଟେଷ୍ଟ ଆଜି କେମିତି କ'ଣ ଲାଗୁଛି। ଏପଟରେ ହେଇ ଆସିଲେଣି ଗାଧେଇକିରି। ତ ଚାଲନ୍ତୁ ଭଜା ସରୁ, ତାପରେ ଦେଖିବା କ'ଣ କେମିତି ହେଉଛି ଆଜି। ଆଉ ରୂପଚାନ୍ଦି ନା ରୂପଚାନ୍ଦି କିନ୍ତୁ ମାନେ ଏତେ କଣ୍ଟା ନାହିଁ, ରୋହିରେ ଯେମିତି କଣ୍ଟା, ରୂପଚାନ୍ଦିରେ ଗୋଟେ ଗୋଟେ କଣ୍ଟା। ହେ ହେଇଗଲା ବା, ଏଇ ଭଜା ନଉନା ଭଜା। ଆଉ କ'ଣ କହିବେ ଆଜ୍ଞା? ଏ ଭଜା ହେଇଗଲା, ଭଜା ହେଇଗଲା। ଏବେ କ'ଣ ଖାଇବ? ସେ ଭାଜି ଦେଇ ଯିବ। ଆଉ ତମେ ଆଉ କ'ଣ କୁହନ୍ତୁ? ତ ବର୍ତ୍ତମାନ ବାଟଣ ବଟା ସରିଲାଣି, ବର୍ତ୍ତମାନ ଆଳୁ ଭଜା ହେଉଛି ହେଲା। ଏପଟରେ ପିଆଜ ଟମାଟର କଟା ହେଇଛି, ବାଟଣ ବଟା ହେଇଛି, ଆଳୁ ବର୍ତ୍ତମାନ ଭଜା ହେଉଛି। ଆଉ ଆଳୁ ଭଜା ହେଇସାରିଲା ପରେ ଇଏ ହବ ନା କ'ଣ? ତାପରେ ମଟନ କଷା ହବ ଖାଲି ଏଠି। ପ୍ରେସର ନ ମାଇଲେ ହବନି ନା?
ବାଗ ଲାଗିବନି, ପ୍ରେସର ନହେଲେ ଭଲ ଲାଗିବ।
ତ ଆଳୁ ଭଜା ସରୁ, ଦେଖିବା କ'ଣ କେମିତି କ'ଣ ରୋଷେଇ ହେଉଛି ଆଜି। ରୋଷେଇ ଆମର ହେଲେ ଝୁମା ଦେଇ। ଇଏ କୁକୁର, ତୁ ଇଆଡ଼େ କୁଆଡ଼େ? ହ୍ୟାକ୍। ଏମିତି ହେଲା, ଏ ରହିଲେ ହେଇଚାଲେ, ବୁଝିପାରିଲୁ?
ମସଲା ରେଡ଼ି କରି ରଖିଛି। ଦେଖ, ଏଇଟା ହେଉଛି ଜିରା ପାଉଡ଼ର, ଏଇଟା ହେଉଛି ଧନିଆ ପାଉଡ଼ର, ଏଇଟା ହେଉଛି ଗୋଲମରିଚର ପାଉଡ଼ର, ଏଇଟା ହେଉଛି ମିଟ୍ ମସଲା। କେତେ ସୁନ୍ଦର କଲର୍ ଆସିଗଲାଣି। ଚୁଲିଟା ଜମା ଲଗେଇବେନି। ଦେଖ, ମୁଁ ମସଲା ରେଡ଼ି କରିଦେଇଛି। ଏଇଟା ହେଉଛି ମିଟ୍ ମସଲା, ଏଇଟା ଗୋଲମରିଚ ମସଲା, ଏଇଟା ଧନିଆ ମସଲା, ଏଇଟା ଜିରା ମସଲା। ମସଲା ମୁଁ ସବୁ ପକେଇ ଦେଇଛି। ଏବେ ଆମେ ରଖିଥିବା ଟମାଟରକୁ ପକାଇଦେବା। ମୁଁ ଏଥିରେ ମଟନ୍ ରଖିଛି। ଦେଖନ୍ତୁ, ସବୁ ହଳଦୀ, ଲୁଣ, ତେଲ ଦେଇ ସବୁ ଦହି ପକାଇ ସବୁ ରଖିଛି। ଅଧଘଣ୍ଟା ଖଣ୍ଡେ ରଖିଥିଲି। ଦେଖନ୍ତୁ, ବାଟଣ ବି ଜରିଗଲାଣି, ବାଟଣ ବି ଜରିଗଲାଣି। ଏବେ ମଟନ୍ ଆମେ ପକାଇଦେବା। ଏବେ ଖାଲି ଅଧଘଣ୍ଟା ଘଣ୍ଟେ କଷିବା ମଟନ୍ଟା ନା, ଯେହେତୁ ଆମେ ନ କଷିଲେ ଏଟା ସିଝିବନି। ଦେଖ ତ, କେଡ଼େ ସୁନ୍ଦର କଲର୍ ଆସିଛି ନା? ଚାଲନ୍ତୁ ଦେଖିବା। ମଟନ୍ ଆମର କଷା ହେଉଛି।
Fly so high, I'm hypnotized. What's up is down, what's left is right.
ଭଗବାନ!
ବାବାରେ! ଏ ଆମର ପୁରା ହେଇଗଲାଣି ବର୍ତ୍ତମାନ, ପୁରା ରେଡ଼ି। ବର୍ତ୍ତମାନ ଖାଇବା ଆଉ।
ରାଗ ରାଗ ପୁରା ଏସି ଦେଶୀ କରିଦେଇଛି ରାଗ।
ରାଗ କ'ଣ ରାଗ ହେଇନି?
ମୁଁ ରାଗ ନହେଲେ ଭଲ।
ଦେଖନ୍ତୁ, ପୁରା ପୁରା ଝାଳ ନାଳ ହେଇସାରିଲୁ ହେଲା କି। ଫ୍ୟାନ୍ କାହିଁ ବନ୍ଦ କଲୁ ରେ? ଦେଖନ୍ତୁ ବସିକି।
ତମକୁ ଦେବି ଆଉ।
ହେ।
ମୋବାଇଲ ଖରାପ ହେଇଯିବ, ବନ୍ଦ କଲୁ ମୋ ମୋବାଇଲ।
ଖାଉଛୁ ଭିଡ଼ିଓ କଣ? ଖାଇଲା ବେଳେ ଭିଡ଼ିଓ କଲେ ପେଟ କିଛି ହବନି।
କ୍ୟାମେରା ଭାଙ୍ଗିଦେଲେ। ପିଆଜ ଆଉ ନାହିଁ।
ଝୁମା ଦେ, ତୁ ଟିକେ କହ ଟିକେ ଝୁମା ଦେ କେମିତି ରୋଷେଇ କରିଛି। ଏପଟେ ଧାନ ଆଇଲାଣି, କାହିଁ ମୁହଁ ଦେଖାଉନି ଧାନ। କେମିତି ହେଇଛି?
ଦେଲୁ ଏଠି ତରକାରୀ ଟିକେ ଦେଲୁ।
ଏଇଠି ଦେଲ, ଆମେ ଖାଉ।
ନା, ମୁଁ ତରକାରୀ।
ଆମେ ଏଠି ଥୋଇକି ଖାଉ। କିଛି ବୁଝିପାରିବନି ସେ, ହେଇସାରିଲା ପରେ ସବୁ ବୁଝିବ।
ରାଗ କାଇଁ ଟିକେ କଣ ରାଗ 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 ଆଉ ଖାଲି ଭାତ କେତେ ରାଗ ହେଇଛି? ଯେତେ ନା।
ନା, ଏତେ ରାଗ ଲାଗୁନି।
କହନ୍ତି।
ଭାତ ଦଉନା ଆମକୁ, ତାକୁ ଭାତ ଦଉନା।
ନା।
ତୁ ଭାତ ଖାଇବୁନି?
ମୁଁ ତରକାରୀ ଚାଟିଆ ଦେବି।
ଆମକୁ ଭାତ ଦୁଇଟା ଦେ।
ମୋର
କ୍ୟାମେରା କଣ ତୁ ଖାଉନୁ?
କ୍ୟାମେରା ଦେଖି ଖାଇବ।
ମୁଁ ଆଡ଼କୁ ମୁଁ ଦେଖିକି କରିବି, ଖାଇବି। ଇଏ ହେଉଛି ପିଆଜ। ତ ଆପଣ ତ ମାନେ କେବେ ଦେଖିନଥିବେ।
ଲୋକ ହସିବେ।
ଇଏ ତ ଆପଣମାନେ ଜାଣିଥିବେ ଆଉ।
କୋଉ କାକୁଡ଼ି ଦେଖିନଥିବେ, କାକୁଡ଼ି ବି ଦେଖିନଥିବେ। ସେଇଟା କହ, ରୋଷ୍ଟ କରିଗଲା ତତେ କଣ ପିଆଜ ଦେଖିନାହାନ୍ତି କହୁନୁ।
ଏଇଟା ହେଉଛି ଲଙ୍କା, ଏଗୁଡ଼ା ମୁଁ ଖାଏ ନା, ଥାଉ। ନା, ଭଲ ହେଇଛି ଭାଇ, ଭଲ ହେଇଛି। ଟିକେ ଜଷ୍ଟ ରାଗ ଅଛି କିନ୍ତୁ।
ରାଗ ଟିକେ ଲାଗିବ ନା, ସେ କଣ ଲାଗିବ?
ଟିକେ ରାଗ ହବନି, ଖାଇବାକୁ ରାଗ ଲାଗିବ।
ଦେଖନ୍ତୁ, ମଟନ୍ ଏଇଭଳି ପିସ୍ ରହିଛି, ପୁରା ସଫ୍ଟ ହେଇଯାଇଛି। ହେଲା କି ଟିକେ ରାଗ ହେଇଛି ନା, କିନ୍ତୁ ଭଲ ଟେଷ୍ଟ ଅଛି। ଝୁମା ଦେଇ ରୋଷେଇ କରୁଛି। ହେଁ।
ରାଗ ଜୋର।
ରାଗ ଜୋର ହେଇଯାଇଛି।
ଖାଲି ରାଗ ହଉଛି ସବୁ।
ଦେଖନ୍ତୁ, ଦେଖନ୍ତୁ, ପିସ୍ ପିସ୍ ପିସ୍।
ହଁ।
ଆଉ ରାଗ ଖାଲି ନଈ ପହଞ୍ଚୁ। ଖା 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 ଖା।
ଦେଇ ଦଉଛି ଖାଣ। ହଁ।
ପାଗଳ ନା ଭାଇ?
ସେ ଏତେ କିଏ ଖାଇବ? ମୁଁ
ତମ ଖାଇ ତୁ ଭାତ କାଇଁ ଖାଉଛ?
ଭାତ ଖାଇଲେ କଣ ହେବ?
ଘୁଷୁରିବା କଥା ଭାତ ଖାଇବ କଣ ଖାଇବୁ? ତରକାରୀଟା ଖାଇଦବ ପେଟେ, ଆଉ ଯେ ରାତିରେ ବାଟ ଦବ କାମ ସବୁ
ରାଗ। ମୋବାଇଲ ପୁରେଇ ଦଉନୁ ମୋ ତରକାରୀ ଭିତରେ, ତରକାରୀ ଭିତରେ ପୁରେଇ ଦେବା।
ଏ ଦେଖ, ମୁଁ ଟିକେ ଧଇଲେ ଟିକେ ହନ୍ଦା ଜମା ଦେଇ ନାଜ କଣ ମାରିବ ଆଦେରେ?
କ୍ୟାମେରା ଖରାପ ହେଇଯିବ।
ଆଉ ଖରାପ ହେଉଥିଲା।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
କେମିତି ହେଇଛି ତରକାରୀ?
ଦେଖନ୍ତୁ, ପିସ୍ ଏଇଭଳି ରହିଛି।
ରାଗ ଲାଗୁଛି।
ରାଗ କରିଦେଇଛି।
ତମ ବୋପା ଚୌଧୁରୀ କୋଉଦିନ ରାନ୍ଧିଦେବ ଇରେ।